ମୋଦି ନେବେ ବଡ଼ ନିଷ୍ପତ୍ତି, ଧର୍ମେନ୍ଦ୍ରଙ୍କୁ ମିଳିପାରେ ସରପ୍ରାଇଜ। ଇସ୍ତଫା ପରେ ବି ଧର୍ମେନ୍ଦ୍ରଙ୍କୁ ନେଇ ଥମୁନି ଚର୍ଚ୍ଚା। ମୋଦିଙ୍କ ପରବର୍ତ୍ତୀ ମାଷ୍ଟର ଷ୍ଟ୍ରୋକ୍ ବିରୋଧୀଙ୍କ ମୁଣ୍ଡ ଟିଣ କରିପାରେ। ମୋଦି ଦେବେ କି ଧର୍ମେନ୍ଦ୍ରଙ୍କୁ ବଡ଼ ସରପ୍ରାଇଜ? ବଢ଼ିଲା ଚାପ, ବାଧ୍ୟ ହେଲେ ଧର୍ମେନ୍ଦ୍ର ଇସ୍ତଫା ଦେବାକୁ। କିନ୍ତୁ ବିଜେପି ଜାଣିଛି, ନିଜ ସ୍ୱାର୍ଥଠୁ ଉର୍ଦ୍ଧ୍ୱରେ ରହି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନର ପ୍ରଥମ ଦିନରୁ ଧର୍ମେନ୍ଦ୍ର ଗାଦି ଛାଡ଼ିବାକୁ ରାଜି ଥିଲେ। ଆଉ ଏହା ମୋଦିଙ୍କ ମନ କିଣିନେଇଛି। ପେପର ଲିକ୍ ଏକ ଦୁର୍ଭାଗ୍ୟ ହେଲେ ଧର୍ମେନ୍ଦ୍ରଙ୍କ ନିସ୍ୱାର୍ଥ ସେବା ବିଜେପି ଦେଖିଛି। ରାଜନୀତିରେ ସବୁବେଳେ ସ୍ୱାର୍ଥଠୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ କଥା ଭାବନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ତାଙ୍କୁ ଓଡ଼ିଶାରେ ବିଜେପିର ହିରୋ ବୋଲି କୁହାଯାଏ। ପଦବୀଠୁ ଅଧିକ ସେ ଜନତାଙ୍କ ସେବାକୁ ଗୁରୁତ୍ୱ ଦେଉଥିବାରୁ ବିଜେପି ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା। ତାହା ହେଉଛି କେନ୍ଦ୍ର ଗଣଶିକ୍ଷା ମନ୍ତ୍ରୀ ପଦ। ଆଉ ନିଟ୍ ପେପର ଲିକ୍ ପରେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦେବା ଆଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଚିନ୍ତା କରିବାକୁ ନେଇ ସମସ୍ତେ ଏବେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ବିରୋଧୀ ଯେଉଁ ଭାବୁଛନ୍ତି ଧର୍ମେନ୍ଦ୍ରଙ୍କ ରାଜନୈତିକ ଯାତ୍ରା ଶେଷ ହୋଇଯିବ, ତାହା ଧର୍ମେନ୍ଦ୍ରଙ୍କ ସମର୍ଥକଙ୍କ ମତରେ ଭୁଲ। ରାଜନୀତିରେ କେବେ ବି କୌଣସି ଅଧ୍ୟାୟର ଶେଷକୁ ଶେଷ ବୋଲି କୁହାଯାଏ ନାହିଁ। ଅନେକ ସମୟରେ ଗୋଟିଏ ଇସ୍ତଫା ହିଁ ହୋଇଥାଏ ଆଉ ଗୋଟିଏ ବଡ଼ ଦାୟିତ୍ୱର ଆରମ୍ଭ। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସେହି ପ୍ରଶ୍ନ ଉଠୁଛି। ସମର୍ଥକ କହୁଛନ୍ତି, ଧର୍ମେନ୍ଦ୍ରଙ୍କୁ ମୋଦି ଆଗକୁ ଦେଇପାରନ୍ତି ଏକ ବଡ଼ ସରପ୍ରାଇଜ। ପେପର ଲିକ୍ ବିବାଦ ପରେ ନୈତିକ ଦାୟିତ୍ୱ ନେଇ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦ ଛାଡ଼ିଛନ୍ତି। ହେଲେ ଇସ୍ତଫାର ଅର୍ଥ ରାଜନୈତିକ ଅବସାନ ବୋଲି କହିବା ଠିକ୍ ହେବ ନାହିଁ ବୋଲି ପ୍ରଶଂସକ ମତ ଦେଉଛନ୍ତି। କାରଣ ଦୀର୍ଘ ବର୍ଷ ଧରି ସଂଗଠନରୁ ସରକାର ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଦଳ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ସେଥିପାଇଁ ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଏବେ ଚର୍ଚ୍ଚା ଆହୁରି ଜୋର ଧରିଛି। ରାଜନୈତିକ ମହଲରେ ଏବେ ନାନା ପ୍ରକାରର ଚର୍ଚ୍ଚା ଚାଲିଛି। କେହି କହୁଛନ୍ତି ଧର୍ମେନ୍ଦ୍ରଙ୍କୁ ପୁଣି ଦଳର ସଂଗଠନରେ ବଡ଼ ଦାୟିତ୍ୱ ମିଳିପାରେ, ଆଉ କେହି ଅନୁମାନ କରୁଛନ୍ତି ଆଗାମୀ ଦିନରେ ତାଙ୍କୁ ନୂଆ ଭୂମିକାରେ ଦେଖିବାକୁ ମିଳିପାରେ। ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ବିଶ୍ୱସ୍ତ ନେତାମାନଙ୍କ ମଧ୍ୟରେ ଗଣାଯାଆନ୍ତି। ସଂଗଠନକୁ ମଜବୁତ କରିବାଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିବା ପର୍ଯ୍ୟନ୍ତ ତାଙ୍କ ଅଭିଜ୍ଞତାକୁ ଅନେକ ରାଜନୈତିକ ବିଶ୍ଳେଷକ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଆଗକୁ ତାଙ୍କୁ କେଉଁ ଦାୟିତ୍ୱ ମିଳିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଏବେ ଲୋକେ ଚର୍ଚ୍ଚା କରୁଛନ୍ତି, ଧର୍ମେନ୍ଦ୍ର ଲେଖିପାରନ୍ତି ଆଉ ଏକ ନୂଆ ଅଧ୍ୟାୟ। ମୋଦି ଆଗକୁ ଧର୍ମେନ୍ଦ୍ରଙ୍କୁ ଦେଇପାରନ୍ତି ଏକ ବଡ଼ ସରପ୍ରାଇଜ। Bureau report, Odia express.